ହେଇଗଲାଣି 8-10 ବର୍ଷ। ଯାହା ପ୍ରଥମେ ଆସିଥିଲେ, ଆଉ ତ ଦେଖା ନାହିଁ। ଆସୁଛନ୍ତି, ପଳଉଛନ୍, ଆଉ କେହି ଗୋଟେ ଡାକ୍ତର ଆସୁନାହାନ୍ତି। ଖାଲି କମ୍ପାଉଣ୍ଡର ଯାହା ଔଷଧ ଫୋଷଧ ଦେଇକି ଥଇଥାନ କରୁଛନ୍ତି, ଆଉ ନହେଲେ ଡାକ୍ତର ବି ଦେଖାନାହାନ୍ତି ଆଜ୍ଞା। ବହୁତ ରୋଗୀ ଆସୁଛନ୍ତି, ତିନି ଚାରିଟା ପଞ୍ଚାୟତର ଲୋକ ଆସୁଛନ୍ତି। ଡାକ୍ତର ଥିଲେ ଆମକୁ ଟିକେ ଟ୍ରିଟମେଣ୍ଟ କରତା, ଭଲ ମନ୍ଦ ସବୁ କିଛି, ସବୁ ଯନ୍ତ୍ର ଫନ୍ତ୍ର ପକେଇ। ମେଡ଼ିକାଲରେ ଡାକ୍ତର ରହିବା ନିହାତି ଦରକାର, କିନ୍ତୁ ଡାକ୍ତର ଜଣେ ନାହିଁ ତ ଆମକୁ ଟିକେ ଭାରି ଅଡ଼ୁଆ ଲାଗୁଛି। ତ ଆମର ରହିବା ନିହାତି ଦରକାର। ସରକାରଙ୍କୁ ଆମେ ଆପତ୍ତି କରୁଛୁ, ଡାକ୍ତରଟା ଆମର ନିହାତି ଆବଶ୍ୟକ। ଡାକ୍ତର ନହେଲେ ଡାକ୍ତରଖାନା ସାଜିବ ନାହିଁ।
ଡାକ୍ତର ନାହିଁ ଆଉ। ହଁ, ଡାକ୍ତର ଏଠି ନିହାତି ରହିବା କଥା। ଆଉ ସେ ଡାକ୍ତର ସବୁ ସେ ଭଲ ରକମ ବୁଝିବେ।
ଆଇସିୟୁ ହିସାବରେ ତ ମୁଁ ଠିକ୍ଠାକ୍ ଏଇ ପେସେଣ୍ଟମାନଙ୍କର, ଏଇ ଗ୍ରାମାଞ୍ଚଳ ଅଞ୍ଚଳରେ ପେସେଣ୍ଟମାନଙ୍କର ଠିକ୍ଠାକ୍ ମୁଁ ଟ୍ରିଟମେଣ୍ଟ କରୁଛି। ଆଉ ଛୁଆମାନଙ୍କ ପାଇଁ ବି ଯେତିକି ମୋ ଜରୁରୀ ଇଏ ମେଡ଼ିସିନ ଠିକ୍ଠାକ୍ରେ ମୁଁ ପେସେଣ୍ଟମାନଙ୍କୁ ଉପକୃତ କରାଉଛି। ଏଇଠି ବହୁତ ପେସେଣ୍ଟ ଆସୁଛନ୍ତି। ଯେତିକି ଆମେ ଦେଇପାରୁଛୁ, ପେସେଣ୍ଟମାନେ ଯେତିକି ଉପକୃତ ହେବା କଥା, ଆମେ ଠିକ୍ଠାକ୍ ସେତିକି ହିଁ କରୁଛୁ। ଆଉ ଟିକେ ସାର୍ ଯଦି ରହନ୍ତେ, ମେଡ଼ିକାଲ ଅଫିସର ଆମର ରେଗୁଲାର ଟିକେ ଆସିଲେ ଏଠି ଟିକେ ପେସେଣ୍ଟମାନେ ବେଶୀ ଆଉ ଟିକେ ଉପକୃତ ହୁଅନ୍ତେ।